ଏଇଟା ଦେଖିଲୁ, ହାତୀ ଭଳିଆ ଦେଖାଯାଉଛି କି? ଧଳା ହାତୀଟା ବୋଧେ ଚରୁଛି ସେଠି। ହାତୀଟା ତ ନା କଣଟା ସିଏ?
ଆରେ ନା ନା ନା, ସେ ହାତୀ ଫାତି କିଛି ନୁହଁ, ପୁରା ଧଳା ମଇଁଷିଟା।
ଆରେ ହଁ, ତୁ ଠିକ କଥା କହୁଛୁ ବୋଧେ। କାଲି ମୁଁ ଶୁଣୁଥିଲି ନ୍ୟୁଜରେ, ଧଳା ମଇଁଷିଟା ଗୋଟେ ଜଙ୍ଗଲରୁ ପଳେଇ ଯାଇଛି।
ମଇଁଷି ନୁହଁ ଶଳା, ଏ ପାପା କି ପରି ବୋଧେ ଜଣା ପଡୁଛି ସେଇଆ, ଆଉ ମୁଁ କଣ କରିପାରିବି?
ଆରେ ହଁ, ସେଇଭଳିଆ ଟିକେ ଟିକେ ଲାଗୁଛି ଯେ। ପାପା କିପରି କଣ ଚରୁଛି? ଏ ପାପା କିପରି ତ ଚରେଇନି।
କଥା ପାପା କି ପରି ତ ଚରେଇନି, ଉଡ଼େଇବା କଥା, ଇଏ କଣ ଚରୁଛି?
ଆରେ ହଁ, ମୁଁ ସ୍କୁଟିରେ ଦେଖିଥିଲି, ତୁ ଦେଖିଛୁ କି?
ହଁ, ମୁଁ ଦେଖିଥିଲି ଆଉ।
भाई साहब, कुछ ज्यादा नहीं हो गया ये?
ଏ ଚାକଣାଟା ବାଗ ନାହିଁ। ଏ ସେନ୍ତରା, ଚାକଣା ଭଲ ଚାକଣାଟା ଆଣିନୁ।
ଚାଖଣା ନା ମୋ ଶଳା ମଦ ସବୁ ପିଇ ଚାଖଣା ଶଳା କାହିଁ ବାହାରିନି ଏଥିରୁ? ଶଳା ବାହାରିବ ନା ନାଇଁ ମୋ।
ऐसे हालात में बेहतर यही है कि वक्त रहते इंसान सतर्क होकर, अपने जज्बात को काबू में रखकर अपने कदम पीछे हटा ले और अपनी जिंदगी को एक नई दिशा की तरफ मोड़ने की कोशिश करे।